ବନ୍ଧୁକ ଦେଖାଇ ଲୁଟିନେଲେ ସୁନା ଓ ନଗଦ ଟଙ୍କା। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅଞ୍ଚଳରେ। କରସିଂ ଗାଁର ନିଶାକର ପ୍ରଧାନଙ୍କ ଘରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏତଲା ଅନୁସାରେ ଆଜି ମଧ୍ୟାହ୍ନରେ ଜଣେ ଦୁର୍ବୃତ୍ତ ପିଇବା ପାଇଁ ପାଣି ମାଗିଥିଲେ। ପାଣି ବୋତଲ ବଢ଼ାଇବା ବେଳେ ତା ପଛରେ ଲୁଚି ରହିଥିବା ଅନ୍ୟ 3 ଜଣ ଦୁର୍ବୃତ୍ତ ଧକ୍କା ଦେଇ ଘର ଭିତରକୁ ଜବରଦସ୍ତ ପଶିଥିଲେ। ପରିବାର ଲୋକ ପାଟି କରିବାରୁ ସେମାନଙ୍କୁ ମାଡ଼ ମାରିବା ସହ ବନ୍ଧୁକ ଦେଖାଇ ଧମକାଇଥିଲେ। ମହିଳାମାନେ ପିନ୍ଧିଥିବା ଗହଣାଠାରୁ ଆରମ୍ଭ କରି ଆଲମିରା ଭାଙ୍ଗି ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଲୁଟ୍ ହୋଇଥିବା ସୁନା ଗହଣାର ମୂଲ୍ୟ ପ୍ରାୟ 7 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହାସହ ଘରେ ଥିବା ନଗଦ 10,000 ଟଙ୍କା ମଧ୍ୟ ଲୁଟି ନେଇଯାଇଛନ୍ତି ଲୁଟେରା। ଲୁଟ୍ ପରେ ଦୁଇଟି ବାଇକ୍ରେ ସେମାନେ ଫେରାର ହୋଇଯାଇଥିଲେ। ବୁଗୁଡ଼ା ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଚାରିଜଣ ପୁଅ ପଶିଗଲେ ଘରେ, ଆମ ବୁଢ଼ା ବୁଢ଼ୀ ଦୁଇ ଜଣଙ୍କୁ ପକେଇଦେଲେ। ତାପରେ ଗଡ଼ରେଜ ଭାଙ୍ଗିକି ନେଲେ, ମୋ କାନରେ ଯାହା ଥିଲା ନେଲେ, ଆଉ ଗୋଇଠା ନାତ ଯେତିକ ମାରିଲେ, ବୋଉକୁ ବିଧା ବିଧା ସବୁ ମାରିଦେଲେ। ବନ୍ଧୁକ ଥିଲା ତାଙ୍କ ପାଖରେ, ବନ୍ଧୁକ ଦେଖେଇଲେ, ଛୁରୀ ଦେଖେଇଲେ, ବୋଉର କାନ ଗୋଟେ କଟିଯାଇଛି।
ପ୍ରାଣ ବିକଳରେ ଏ କବାଟଟା ଯେମିତି ଖୋଲିଲି, ବାହାରକୁ ପଳେଇଲି। ପାଟି କରି ଡାକିଲି, ଏ ଚୋର ପଶିଗଲେ, ଚୋର ପଶିଗଲେ, ଦୌଡ଼ି ଆସ, ଦୌଡ଼ି ଆସ କହିବା ଭିତରେ ଏତିକି କହିଛି, ସେ ପିଲା ଧାଇଁ ଆସି ମୋ ପାଟିଟାକୁ ବନ୍ଦ କରିଦେଲା। ବନ୍ଦ କରି ଭିଡ଼ିକିରି ଆଣିକିରି ମୋତେ ଏଇଠି ଫିଙ୍ଗିଦେଲା।